ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଟପିକ୍ ହେଉଛି ଜବ୍ କାର୍ଡ଼କୁ ନେଇକି। ଦର୍ଶକ ବନ୍ଧୁ, ସ୍କିପ୍ କଲେ କିଛି ବୁଝିପାରିବେନି। ତ ସେଥିପାଇଁ ଜବ୍ କାର୍ଡ଼ରେ ଯେଉଁ ନୂଆ ନିୟମ ଆସିଛି, ଆପଣଙ୍କୁ ଜାଣିବାଟା ସୁନିଶ୍ଚିତ କରିବି ଯେ ଯଦି ଆପଣ ପାଖରେ ଜବ୍ କାର୍ଡ଼ଟେ ଅଛି, ତାହେଲେ ଆପଣ ସେ ଜବ୍ କାର୍ଡ଼ରେ ଯଦି ଏଇସବୁ କାମ ନ କରନ୍ତି, ଆଗାମୀ ଦିନରେ ଆପଣ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ମେନ୍ ଟପିକ୍ ରହୁଛି, ଆପଣ ଯଦି ଆବାସ ଘରଟେ ପାଆନ୍ତି, ସେଥିରେ ଆପଣ ମଧ୍ୟ ଅସୁବିଧା ହେବ। ଆଗାମୀ ଦିନରେ ଯେତେବେଳେ ଏକ ସିଜିନ୍ ଆସିବ, ଆପଣଙ୍କ ଜବ୍ କାର୍ଡ଼ ଯେତେବେଳେ କାର୍ଯ୍ୟକାରୀ ହେବ, ଆପଣ ଜବ୍ କାର୍ଡ଼ ଯେତେବେଳେ କାମ କରିବେ, ସେତେବେଳେ ଗୋଟେ ଟଙ୍କା ଆପଣଙ୍କ ଜବ୍ କାର୍ଡ଼କୁ ଆସିବ ନାହିଁ। ଯେଉଁଟା ଏ ନେଇକି ବିଜେପି ସରକାର ନୂଆ ନିୟମ କରିଛନ୍ତି। ପୂର୍ବରୁ ସରକାର ଏସବୁ ନିୟମ କରାଇଥିଲେନି। ଯେଉଁଟା ବିଜେପି ସରକାର କ'ଣ କଲେ, ଯେହେତୁ ଘୋଟାଲା ହେଇଥିଲା, ଆପଣ ସମସ୍ତେ ଜାଣିଥିବେ, କୋଟି କୋଟି ଟଙ୍କାର ଘୋଟାଲା ହେଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କା ମଧ୍ୟ ହଡ଼ପ ହେଇଥିଲା ଜବ୍ କାର୍ଡ଼ରୁ। ଆପଣଙ୍କ ନାଁରେ ଜବ୍ କାର୍ଡ଼ ହେଇଛି, କିନ୍ତୁ ଆପଣ ଜାଣିଥିବେନି। ଆପଣଙ୍କ ପାଖରେ ଜବ୍ କାର୍ଡ଼ ଥିବ, କିନ୍ତୁ ଆପଣଙ୍କର ଡୁପ୍ଲିକେଟ୍ ଜବ୍ କାର୍ଡ଼ ମଧ୍ୟ ସେମାନେ ମଧ୍ୟ ଜାଲିଆତ କରିକି ଟଙ୍କା ମଧ୍ୟ ହଡ଼ପ କରିଥିଲେ। ସେଥିପାଇଁ ଚିନ୍ତା କରିକି କ'ଣ କଲେ ବିଜେପି ସରକାର? କ'ଣ କଲେ? ଜବ୍ କାର୍ଡ଼ର eKYC ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେ, ଯେଉଁଥିରେ ଆପଣ ଯଦି eKYC ନ କରନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ଼ରେ ଆଗାମୀ ଦିନରେ ଯେତିକି କାମ ଆସିବ, XYZ ଆପଣଙ୍କ ପଞ୍ଚାୟତକୁ ଯେଉଁ କାମ ଆସିବ, ଆପଣଙ୍କର କୌଣସି ରୋଡ଼ କାମ ଆସିବ, ଆପଣ ଜାଣିଛନ୍ତି ପ୍ରତି ଜବ୍ କାର୍ଡ଼ରେ 90 ଦିନର କାମ ମଧ୍ୟ ଆସିଥାଏ। ଯଦି ସେ ବର୍ଷକୁ ଯଦି 90 ଦିନର କାମ ଆସେ, ଆପଣ ସେ ଗୋଟିଏ ଟଙ୍କା ଯଦି 90 ଦିନ ଯେତିକି ବି କାମ କରିବେ, 50 ଦିନର କାମ କରନ୍ତୁ କି 100 ଦିନର କାମ, ଯାହା ବି କାମ କରନ୍ତୁ, ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଆସିବନି। ଏଟା ସୁନିଶ୍ଚିତ ହେଇଯାଆନ୍ତୁ, ଗୋଟିଏ ଟଙ୍କା ଆପଣ ପାଇବେନି। ଯଦି ବି ଯେଉଁ ହଡ଼ପ କରା, ଯେଉଁମାନେ ଯେଉଁ ପଇସାକୁ ହଡ଼ପ କରୁଥିଲେ, ମାନେ ଆପଣଙ୍କ ଅଜାଣତରେ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ପଇସା ମଧ୍ୟ ସେମାନେ ଉଠେଇ ପାରୁଥିଲେ, ସେଟା ମଧ୍ୟ ସେମାନେ ପସିବୁଲ୍ ହେଇପାରିବ ସେମାନଙ୍କ ଦ୍ୱାରା ଯେ ଆପଣ ଯଦି ଟିପ ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ଆପଣ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କଲା ଯା, ଗୋଟେ ବି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। ମାନେ ଆପଣ ଜବ୍ କାର୍ଡ଼ର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କରିଥିବେ, ସେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ବି ଟଙ୍କା ଆସିବ ନାହିଁ। ସେ ଆପଣଙ୍କ ବ୍ଲକରେ ଯଦି ଆପଣ ଯଦି ଅପଡେଟ୍ କରନ୍ତି ବି, ବ୍ଲକ ନେଇକି ଯଦି ଆପଣଙ୍କ ଜବ୍ କାର୍ଡ଼ ଡିପୋଜିଟ୍ କରନ୍ତି, ଫିର୍ ବି ବ୍ଲକରେ ମଧ୍ୟ ଆପଣଙ୍କ ପଇସା ମଧ୍ୟ ସେମାନେ ଡିପୋଜିଟ୍ କରିପାରିବେନି। ସେ ନିୟମ ମଧ୍ୟ ସରକାର କରିନାହାନ୍ତି। ଯଦି ଆପଣ ପୂର୍ବରୁ ଦେଖିବେ, ରାସନ କାର୍ଡ଼ ଲୋକ ଆଜିକା ଡେଟ୍ରେ ପାଖାପାଖି 15 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC ସମ୍ପୂର୍ଣ୍ଣ କରୁନାହାନ୍ତି। ତାହେଲେ ଆପଣଙ୍କୁ ସରକାର ଆଜି ଗୋଟେ ବର୍ଷ ସମୟ ପାଖାପାଖି ଦେଲେଣି, ଆପଣ eKYC କରୁନାହାନ୍ତି, ତାହେଲେ ୟାର ଅର୍ଥ କ'ଣ? ରାସନ କାର୍ଡ଼ର ଲୋକ ଜୀବିତ ନୁହନ୍ତି? ଲୋକ ଜୀବିତ ନାହାନ୍ତି, କିନ୍ତୁ ସେମାନେ ରାସନ କାର୍ଡ଼ ମଧ୍ୟ ସେମାନେ ରାସନ ପାଉଛନ୍ତି। ତ ଏଟା ନେଉଛି କିଏ? ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନେ ରାସନ ପାଉନାହାନ୍ତି, ଅଯୋଗ୍ୟ ପାଉଛନ୍ତି। ସେମ୍ ଜିନିଷ ଆପଣଙ୍କର, ଆପଣ ଜବ୍ କାର୍ଡ଼ର ପଇସା ଆସୁଛି, ଆପଣ ଜବ୍ କାର୍ଡ଼ର ପଇସା ପାଉନାହାନ୍ତି, କିନ୍ତୁ ଲୋକମାନେ ତ ଆପଣଙ୍କ ନାଁ ଡୁପ୍ଲିକେଟ୍ ଜବ୍ କାର୍ଡ଼ କରିକି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପଞ୍ଚାୟତକୁ ଆପଣଙ୍କ ଜବ୍ କାର୍ଡ଼ ବାବଦକୁ ବହୁତ ସାରା ପଇସା ଆସୁଛି, କିନ୍ତୁ ଆପଣ ସେ ଜବ୍ କାର୍ଡ଼ ବିଷୟରେ କିଛି ଅବଗତ ହେଉନାହାନ୍ତି। ଆପଣଙ୍କୁ ଅଜାଣତରେ ଆପଣଙ୍କ ଜବ୍ କାର୍ଡ଼ର ମଧ୍ୟ ପଇସା ସେମାନେ ମଧ୍ୟ ହଡ଼ପ କରୁଛନ୍ତି। ଯେଉଁଟା ବିଜେପି ସରକାର କରିଛନ୍ତି, ଖୁଦ୍ କରିଛନ୍ତି, ଭଲ କାମ କରିଛନ୍ତି। କାହିଁକି ନା ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମିଳିବ। ଅନ୍ୟ କୌଣସି ଥାର୍ଡ ପାର୍ଟି ଆକାଉଣ୍ଟକୁ, ମାନେ କେମାନେ ଥାର୍ଡ ପାର୍ଟି ଏଥିରେ କେହି ରହିବେନି। ଯେଉଁ ଆପଣ ଥାର୍ଡ ପାର୍ଟି ଯାଉଛନ୍ତି, ଥାର୍ଡ ପାର୍ଟି ଆକାଉଣ୍ଟକୁ କିଛି ସଂଯୁକ୍ତ କରାଯିବ ନାହିଁ। ଯେଉଁଥିରେ ଗରିବ ଚାଷୀ ଭାଇ, ଲେବର ମାନେ ଅଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯିବ। ଏଥିରେ କେହି ଥାର୍ଡ ପାର୍ଟି ରହିବେନି, କେହି ବି ଏଥିରେ ମଧ୍ୟସ୍ଥି ରହିବେନି ଯେ ଆପଣଙ୍କ ପଇସା ମୁଁ ଇଏ କରିଦେଇଛି। ନା, ସେ ବ୍ୟକ୍ତି eKYC କରିବ, ସେମାନଙ୍କୁ ପଇସା ଯିବ। ଯଦି ସପୋଜ ଆପଣଙ୍କର ଜବ୍ କାର୍ଡ଼ରେ କାମ ହେଲା, ଆପଣ କାମ କରିସାରିଲା ପରେ ଆପଣ ଭାବିବେ ମୁଁ କାମ କରିଛି, ମୋ ଡାଟା ଏଣ୍ଟ୍ରି ହେଇଗଲା, ଆପଣ ପଞ୍ଚାୟତକୁ ପଠାଇଦେଲେ, ବ୍ଲକର ପଇସା ଆପଣଙ୍କୁ ଆସିଯିବ। ଆସିବନି ପଇସା। ଆପଣ ଘରେ ମାସ ମାସ ବସିଥାନ୍ତୁ, ଜବ୍ କାର୍ଡ଼ ଗୋଟେ ଟଙ୍କା ଆସିବନି। ଯେ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚାୟତରେ ଆପଣ ଯୋଗାଯୋଗ କରନ୍ତୁ ଯେ ଆପଣଙ୍କ eKYC ପ୍ରକ୍ରିୟା କେବେ ହେଉଛି। ମାନେ ଆପଣ ପଞ୍ଚାୟତରେ ଦେଖନ୍ତୁ, ଏବେ ସର୍ଭର ତ ଡାଉନ୍ ରହୁଛି ପ୍ରାୟ, ସର୍ଭର ସବୁବେଳେ ଠିକ୍ଠାକ୍ ରହୁନି ପଞ୍ଚାୟତରେ, ମୁଁ ଯାହା ନଜର ଆସୁଛି। ଆପଣ ଟିକେ କାମ କରନ୍ତୁ, ଆପଣଙ୍କର ପଞ୍ଚାୟତରୁ GRS ଅଛନ୍ତି, ସେମାନେ ସେଠି ଯୋଗାଯୋଗ କରନ୍ତୁ ଯେ ଆପଣଙ୍କର କେଉଁ ସମୟରେ ଗଲେ ସେ ଜବ୍ କାର୍ଡ଼ର eKYCଟା କରାଇଦେବେ। ହେଲା କି? ସପୋଜ ଆପଣ ଆବାସ ଘରଟା ଆସିବ, ଆବାସ ଘରଟା ଆଇଲା ପରେ ଆପଣ ଆବାସ ଘରର ପଇସା ଆସିବ। ଆପଣ ଜାଣିଛନ୍ତି, ଆବାସ ଘରର ଲକ୍ଷେ 20 ଆସିବ, ବୋନସ୍ ପଇସା 20,000 ଆସିବ, ଜବ୍ କାର୍ଡ଼କୁ ମଧ୍ୟ ନିଆସି 20, 21,000, 22,000 ମଧ୍ୟ ଜବ୍ କାର୍ଡ଼ରେ ମଧ୍ୟ ଆସିବ। କିନ୍ତୁ ସେ ଜବ୍ କାର୍ଡ଼ର ଯେଉଁ ପଇସାଟା ଆସିବ, ଆପଣ ଧର ପାଞ୍ଚ ଜଣ ଲେବରଙ୍କ ନାଁ ଦେଲେ ଯେ ଜବ୍ କାର୍ଡ଼ରେ ପାଞ୍ଚ ଛଅ ଜଣଙ୍କର ଲେବରଙ୍କ ନାଁ ଦେଲେ, ଆପଣ କାମ କରିଦେଲେ, ଆପଣଙ୍କ ଲେବର କାର୍ଡ଼କୁ ପଇସା ଆସିଯିବ। ହେଲା କି? କିନ୍ତୁ ସେଠି ସେଇ ପାଞ୍ଚ ଜଣ, ସେ ଛଅ ଜଣ ବ୍ୟକ୍ତି eKYC କରେଇବେ। ଯେଉଁ ପାଞ୍ଚ ଜଣ ଲେବର କାର୍ଡ଼ ନାଁ ଦିଆହେଲା, ଲେବର କାର୍ଡ଼ ଯେଉଁ ପାଞ୍ଚ ଜଣଙ୍କ ନାଁ, ସେଇ ପାଞ୍ଚ ଜଣ KYC ଯଦି ନ କରନ୍ତି, ଗୋଟେ ଟଙ୍କା ଆପଣଙ୍କ ନାଁକୁ ଆସିବନି। ସପୋଜ ଆପଣଙ୍କ ଅଜାଣତରେ ଆପଣଙ୍କୁ ଦେଲେ 5,000, ସେମାନେ ହଡ଼ପ କରିଦେଲେ 4,000 କି 5,000। ସେଇଟା ଆପଣଙ୍କୁ ସରକାର ବନ୍ଦ କରୁଛନ୍ତି, ଯେଉଁଥିରେ ଉପଯୁକ୍ତ ଲୋକଙ୍କ କତିକି ପଇସା ଯିବ, ଉପଯୁକ୍ତ ବ୍ୟକ୍ତିଙ୍କ ପାଖକୁ ଜବ୍ କାର୍ଡ଼ ପଇସା ଯିବ। ସେଥିପାଇଁ eKYC ପ୍ରକ୍ରିୟାଟା ଆସିଛି। ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣଙ୍କ ଜବ୍ କାର୍ଡ଼ ଯଦି ଅଛି, ଆପଣ eKYCଟା କରେଇ ଦିଅନ୍ତୁ। ଯଦି ବି ଆପଣ ସେ ବିଷୟରେ କିଛି ସହମତ ନାହାନ୍ତି ବା କିଛି ବି ବୁଝିପାରୁନାହାନ୍ତି, ଆପଣଙ୍କର ପଞ୍ଚାୟତରେ ଅଛନ୍ତି ଯେଉଁ ଯୋଗାଯୋଗ କରନ୍ତୁ, ଆପଣଙ୍କ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ, ଆପଣ ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ। ଜବ୍ କାର୍ଡ଼ର eKYC କିପରି କରାହେବ ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଷ୍ଟେପ୍ରେ କହିବି ଗୋଟେ ଗୋଟେ। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସ୍କିପ୍ ଦେବା କରନ୍ତୁ ନାହିଁ, ହେଲା କି? ଡକୁମେଣ୍ଟ କ'ଣ ଲାଗିବ, ଆପଣ ଡକୁମେଣ୍ଟ ନେଇ କ'ଣ ଯିବେ? ମ୍ୟାଣ୍ଡେଟୋରୀ ହେଉଛି ଜବ୍ କାର୍ଡ଼ରେ ଆପଣଙ୍କର ସବୁବେଳେ ପୂର୍ବରୁ ଯେଉଁ ଆଧାର କାର୍ଡ଼ ଆଣିଛନ୍ତି, ଆଧାର କାର୍ଡ଼, ଆପଣ ସେ ଆଧାର କାର୍ଡ଼, ଜବ୍ କାର୍ଡ଼ଟା ନେଇଯିବେ। ଆଧାର କାର୍ଡ଼ଟା, ଜବ୍ କାର୍ଡ଼ଟା ନେଇଯିବେ। ଆପଣଙ୍କର eKYC ପ୍ରକ୍ରିୟାଟା କରାଇବେ। eKYC କ'ଣ? ଆପଣ I scan କରିବେ, ନଚେତ ଫିଙ୍ଗର ପ୍ରିଣ୍ଟ କରିବେ। ବେସିକାଲି I ସ୍କାନ୍ଟା ହେଉଛି, ହେଲା କି? ତବେ I scan କରିକି eKYC complete କରିଦେବେ। I scan କରିକି eKYC complete କଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଯଦି ନ ନେବି, ଆପଣ I scan କରିଦେବେ, ହେଲା। କିନ୍ତୁ ସର୍ଭର ଟିକେ ଡାଉନ୍ ରହୁଛି। ଆପଣ ସର୍ଭର କେବେ କ୍ଲିୟର ରହୁଛି, ସବୁବେଳେ ଆପଣ ପଞ୍ଚାୟତର ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ସମୟରେ ସେମାନେ କହିବେ ଯେ ହଁ, ଏଇ ସମୟରେ ଠିକ୍ କ୍ଲିୟର ରହୁଛି, ଆପଣ ସେଇ ସମୟରେ ଯାଇକି ଟିକେ ମର୍ଣ୍ଣିଂ ସକାଳ ଟାଇମ୍ରେ ଟିକେ ଭଲ। ମୁଁ ଯାହା ଅନ୍ଦାଜ କରୁଛି ଯେ ସକାଳ ସମୟରେ ଟିକେ ଭଲ ଜବ୍ କାର୍ଡ଼ର eKYC ପ୍ରକ୍ରିୟାଟା ହେଇପାରୁଛି। ତ ଆପଣ ସେଇ ସମୟ ଟିକେ ଯୋଗାଯୋଗ କରନ୍ତୁ, ସେଇ ସମୟରେ ହେଇପାରିବେ, ଆପଣ କରିଦେବେ। କିନ୍ତୁ ଆପଣ ଯଦି ସେ ସମୟ ନ କରିପାରିବେ, ଆପଣ ଯୋଗାଯୋଗ କରିକି ଆପଣ ଯାଆନ୍ତୁ। ଆଉ ଡକୁମେଣ୍ଟ କଥା ରହିଲା, କ'ଣ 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 ଡକୁମେଣ୍ଟ ନେଇକି ଆପଣ ଯିବେ ଯେ ଆପଣଙ୍କ ଜବ୍ କାର୍ଡ଼ର eKYC ପ୍ରକ୍ରିୟା କରିବା ପାଇଁ? ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହୁଛି। ଜବ୍ କାର୍ଡ଼ର eKYC କରିବା ପାଇଁ କ'ଣଟା ଡକୁମେଣ୍ଟ ମଧ୍ୟ ଆବଶ୍ୟକ ଅଛି, ହେଲା କି? ତ ସର୍ବପ୍ରଥମେ ଆପଣ ଡକୁମେଣ୍ଟ କ'ଣ ଆବଶ୍ୟକ ଦେଖନ୍ତୁ। ଡକୁମେଣ୍ଟ 1 ନମ୍ବର ହେଉଛି ଆପଣ ଆଧାର କାର୍ଡ଼, ହେଲା କି? ଆପଣଙ୍କର ଜବ୍ କାର୍ଡ଼ ନେଇଯିବେ ଆଉ ଭୋଟର କାର୍ଡ଼ଟା ବି ନେଇଯାଇଥିବେ। ସେଥିରେ ମ୍ୟାଚିଂ, ବୟସ ମ୍ୟାଚିଂ ହେଉଛି ବା ନା କିଛି ଭୁଲ ଭାଲ କରେକ୍ସନ୍ ହେଉଛି, ସେଥିରେ ଆପଣ ନେଇଯାଇଥିବେ। ଓ ଆପଣଙ୍କର I scan ସେମାନେ ମଧ୍ୟ କରାଇବେ, ହେଲା କି? କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇଯିବେ। କେଉଁ ବ୍ୟାଙ୍କ ଆକାଉଣ୍ଟ? ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଥିବ। କାରଣ ଏବେ ତ ସବୁ ଡିବିଟି ଜରିଆରେ ପଇସା ଆସୁଛି, ତ ସେଥିପାଇଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କଟା ଆପଣ ନେଇକି ଯିବେ, ହେଲା କି? ସେ ବ୍ୟାଙ୍କଟା ସେଠି ଲିଙ୍କ କରାଇଦେବେ। ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ଏଟା ଜବ୍ କାର୍ଡ଼ରେ ମଧ୍ୟ ସେମାନେ ଲିଙ୍କ କରିବେ। କାହିଁକିନା ଡାଇରେକ୍ଟ ଆପଣଙ୍କର କ'ଣ ହେବ, ଆଧାର କାର୍ଡ଼ ଯେତେବେଳେ ପଇସାଟା ମରା ହେବ, ଆପଣ ଆଧାର ନମ୍ବର ମରା ହେବ, ଆପଣଙ୍କର ଯେଉଁ ବ୍ୟାଙ୍କଟା ଶୋ କରିବ, ସେଇ ବ୍ୟାଙ୍କକୁ ଡାଇରେକ୍ଟ ପଇସା ମଧ୍ୟ ଡିବିଟି ମୋଡ଼ରେ ମଧ୍ୟ ସେଇ ବ୍ୟାଙ୍କକୁ ଆସିବ, ଡିବିଟି ମୋଡ଼କୁ। ତ ସେଥିପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କଟା ଆଧାର କାର୍ଡ଼ ସହିତ ସେଟା ନେଇଯିବେ। ଆଉ ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ଆପଣ ସେଠି ଏଣ୍ଟ୍ରି କରିଦେବେ। କାହିଁକିନା ଯେତେବେଳେ ଯାହା ବି ପଇସା ପତ୍ର ଆସିବ, ଆପଣ ମେସେଜ ମଧ୍ୟ ସବୁ କିଛି ଆସିପାରିବ। ଆପଣ ମୋବାଇଲ ନମ୍ବର ଗୋଟେ ଦେବେ, ଅନ୍ୟ କୌଣସି ମୋବାଇଲ ନମ୍ବର ଦେବେନି। ଆପଣଙ୍କ ମୋବାଇଲ ନମ୍ବର ଦେବେ। ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେଥିରେ ଲିଙ୍କ କରିବେ। ଆଉ ଆପଣଙ୍କର eKYC ସମ୍ପୂର୍ଣ୍ଣ କଲା ପରେ ଆପଣଙ୍କ ଡିବିଟି ମୋଡ଼କୁ ଯେଉଁ ପଇସା ଅଛି, ସେଟା ଡିବିଟି ମୋଡ଼କୁ ପଇସା ଆସିବ, ହେଲା କି? ଆପଣ ସର୍ବପ୍ରଥମେ eKYCଟା କରିବା ପାଇଁ ଆପଣଙ୍କର ଏଇ କାମ କରିକି, ଆପଣ ଏଇ ସବୁ ଡକୁମେଣ୍ଟ ନେଇକି ଆପଣ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ, ଜିଆର୍ଏସ୍ରେ ଯୋଗାଯୋଗ କରନ୍ତୁ, ଆପଣ ଏଇଟା କମ୍ପ୍ଲିଟ୍ କରନ୍ତୁ। ଆଗାମୀ ଦିନରେ ଯାହା ବି ଆବାସ ଘର ହଉ କି ଆପଣଙ୍କର ଯେଉଁ ଯେଉଁ କାମ ଆସିବ, ଆପଣ ତୁରନ୍ତ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିଯିବ। ତ ତା ପାଇଁ ହେଲେ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ, ନଚେତ ଆପଣ ଗୋଟିଏ ଟଙ୍କା ପାଇବେନି। ପୂର୍ବ ସରକାର ଯେଉଁଟା ହଡ଼ପ କରିଥିଲେ, ତା ମଧ୍ୟ ଆପଣଙ୍କୁ ଏଠି ହଡ଼ପ ମଧ୍ୟ କରିବାକୁ କେହି ଦେବେନି। କେହି ବି ଗୋଟେ ଟଙ୍କା ଏଥିରେ ଲାଭ ପାଇବେନି। ଯେଉଁଟା ଗରିବ ଶ୍ରମିକ ଲେବରମାନଙ୍କ ପାଇଁ ଏଇ ଯୋଜନାଟି ବାହାରିଛି, ଯେଉଁଥିରେ ଆପଣ ଖୁଦ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଯିବ। ଏଥିରେ କେହି ଥାର୍ଡ ପାର୍ଟି ରହିବେନି, କେହି ବି ଏଥିରେ ହଡ଼ପ ମଧ୍ୟ କରିପାରିବେନି, ହେଲା କି? ତ ଏଇଟା ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ମଧ୍ୟ କରିବେ।